ନମସ୍କାର ଦର୍ଶକ ବନ୍ଧୁ, ମୋ ସହରର ଏକ ନିଆରା କାର୍ଯ୍ୟକ୍ରମ ଜ୍ଞାନାଲୋକକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ବାସ୍ତବିତ ପଣ୍ଡିତ ରଞ୍ଜନ କୁମାର ମହାପାତ୍ର। ଦର୍ଶକ ବନ୍ଧୁ, ଆମର ଏକ ଏ ନିଆରା କାର୍ଯ୍ୟକ୍ରମ ଏକ ନୂତନ ପ୍ରୟାସ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସମସ୍ୟାର ସମାଧାନ ତଥା ଆପଣମାନଙ୍କର ଜ୍ଞାନକୁ ବୃଦ୍ଧି କରିବା ଆମର ଲକ୍ଷ୍ୟ ହୋଇଥିଲା ବେଳେ ଆଜି କାର୍ଯ୍ୟକ୍ରମ ଏକ ନୂତନ କାହାଣୀ, ଆପଣଙ୍କ ରାଶିଫଳ ତଥା ସମସ୍ୟା ସମାଧାନ କ୍ରମରେ ଛୋଟିଆ ପରାମର୍ଶଟିଏ। ଦର୍ଶକ ବନ୍ଧୁ, ଯେତେବେଳେ ଜୀବନ ଦର୍ଶନକୁ ନେଇ କାହାଣୀ ଗୋଟିଏ ଗୋଟିଏ ଉପସ୍ଥାପିତ ହେବ, ତାହା ଆପଣଙ୍କ ଜୀବନ ଦର୍ଶନ ନୁହେଁ, ମଣିଷର ଜୀବନ ଦର୍ଶନ ତତ୍ସହିତ ଭାବଧାରାର ଏକ ନୂତନ କାହାଣୀ ଯେତେବେଳେ ଆମେ ପର୍ଯ୍ୟବେଷଣ କରିବୁ, ଆପଣଙ୍କ ନିକଟରେ ଥୋଇବୁ, ଆପଣମାନେ ବୁଝିପାରିବେ ଜୀବନ ଦର୍ଶନ କେଉଁପରି ହୁଏ। ସେଦିନ ଜଗନ୍ନାଥ ମନ୍ଦିରରେ ଭାରି ଭିଡ଼। କାହିଁକି ନା ମନ୍ଦିରର ପୁରାଣ ପଣ୍ଡା ତଥା ଆଉ ଜଣେ ଭକ୍ତଙ୍କ ସହିତ ସାମାନ୍ୟ ବଚସା ହେଇଛି। କି ବଚସା ନା, ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ସବୁଦିନ କେହି ନା କେହି ଭକ୍ତ ନିଜର ନ୍ୟୁଜ୍ ଛାଡ଼ି ଜଣାଇବା ପାଇଁ ଆସିଥାଏ। ମାତ୍ର ଏ ଭକ୍ତ ଜଣ କହୁଛନ୍ତି ଏକ ନିଆରା ଭକ୍ତ, ସବୁଦିନ ସନ୍ଧ୍ୟାବେଳେ ଇଏ ମହାପ୍ରଭୁଙ୍କ ନିକଟରେ କୀର୍ତ୍ତନ କରନ୍ତି। କେଉଁଥିରେ ଜାଣନ୍ତି? ଆପଣମାନଙ୍କ ନଡ଼ିଆ ସଢ଼େଇ, ଦୁଇଟା ନଡ଼ିଆ ସଢ଼େଇକି ବାନ୍ଧି ଦେଇଛନ୍ତି ଖୋଳତାଳ ପରି, ଖୋଳତାଳ ପରି ବଜେଇ ବଜେଇ ମହାପ୍ରଭୁ କୀର୍ତ୍ତନ କରନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହିମାଂ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷମାଂ। କୀର୍ତ୍ତନ ଚାଲିଥାଏ। ଏ କୀର୍ତ୍ତନ ମାତ୍ର ସହିପାରିଲେନି ଜଣେ, କିଏ ନା ଅନତି ଦୂରରେ ବସି ପୁରାଣ ପଢୁଥିବା ପୁରାଣ ପଣ୍ଡା ଉଠି ଆସିଲେ। ତାଙ୍କ ସହିତ ଆଉ ଦୁଇ ଚାରି ଜଣ କହିଲେ, ହେ ମଣିଦାସ, ଏ କୀର୍ତ୍ତନ ବନ୍ଦ କର। ଖୋଳ ନାହିଁ, କରତାଳ ନାହିଁ, ସଢ଼େଇ ଦୁଇଟାକୁ କରତାଳ କରି ଭଗବାନଙ୍କ ନାମ ନେଉଛୁ, ଆମେ ବା ପୁରାଣ ପଢୁଛୁ। ଲୟ ନାହିଁ, ଲକ୍ଷ୍ୟ ନାହିଁ, କଥାର ଗୁରୁତ୍ୱ ନାହିଁ ମଣିଦାସଙ୍କର, ଚାଲିଛି କୀର୍ତ୍ତନ। ଏହିପରି ପାଗଳ ହେଇଗଲେ, ମହାପ୍ରଭୁଙ୍କ ନିକଟରେ ଆତ୍ମସମର୍ପଣ କରିଦେଲେ, ଆତ୍ମାଟାକୁ ମହାପ୍ରଭୁଙ୍କ ସହିତ ଯୋଡ଼ିଦେଲେ, ମଣିଷ ବାହାର କଥା ଶୁଣିପାରେ ନା। ମଣିଷର ଭାବାବେଗ ଏପରି ସ୍ତରରେ ପହଞ୍ଚେ, ମଣିଷ କେବେ ପରିବର୍ତ୍ତନଶୀଳ ହୋଇପାରେ ନା। ମଣିଦାସ କୀର୍ତ୍ତନ କରି ଚାଲିଛନ୍ତି, ଆଖିରୁ ଧାର ଧାର ଲୁହ ବହି ଯାଉଛି। ଦେଖିଲେ ପଣ୍ଡାଏ, ପୁରାଣ ପଣ୍ଡା, ମଣିଦାସ ଶୁଣୁନାହାନ୍ତି, ବରଂ ଆହୁରି ଜୋରରେ କରତାଳ ନଡ଼ିଆ କରତାଳ ନଡ଼ିଆ ସଢ଼େଇର କରତାଳ ବାଜି ଚାଲିଛି। ଧକ୍କାଟିଏ ଦେଲେ, ବୁଲି ଚାହିଁଲା ମଣିଦାସ, କ'ଣ ହେଲା, ଅସୁବିଧା କିଛି ହେଲା ନା? ଏଇଟା ବନ୍ଦ କର। ନା କାହିଁକି? ନା ଆମେ କୀର୍ତ୍ତନ, ଆମେ ପୁରାଣ ପାଠ କରୁଛୁ। ଆପଣ କରୁନାହାନ୍ତି, ମୁଁ ତ ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରୁଛି। ପୁନର୍ବାର କୀର୍ତ୍ତନ, ସହିପାରିଲେ ନାହିଁ ପୁରାଣ ପଣ୍ଡା, ଉତ୍କ୍ଷିପ୍ତ ହୋଇଗଲେ। ଚାରିଜଣ ଦୌଡ଼ି ଆସିଲେ। ମଣିଦାସକୁ ସେଦିନ ପ୍ରହାର କରାଗଲା, ତଣ୍ଟିଆ ଦେଇ ବାହାର କରି ଦିଆଗଲା। ଆଖିରୁ ଧାର ଧାର ଲୁହ ବହୁଛି ମଣିଦାସଙ୍କର। ହେ ପ୍ରଭୁ, ହେ ଜଗନ୍ନାଥ, କାଳିଆ ସାମନ୍ତ, ହେ ପୁରୁଷୋତ୍ତମ ନାଥ, କେଉଁ ଦୋଷ କଲି ମୋତେ ଆଜି ଏପରି? ଜିଜ୍ଞାସା ପୂର୍ବକ ମଣିଦାସ ପଚାରୁଛି, କେଉଁ ଦୋଷ କଲି ମହାପ୍ରଭୁ, ମୋତେ ଏପରି ତାଡ଼ନା ସହିବାକୁ ପଡ଼ିଲା? ସେଇଠି ଛତା ତଳେ ରହି ମଣିଦାସ ସେ ତ ଅନଶନ କଲା ହରି। ଶୁଣି ତାର କଥା ରାଜାଙ୍କୁ ଯେ ସ୍ୱପ୍ନ କଲ ପ୍ରଭୁ ଦଇତାରୀ। ମଣିଦାସ ଖାଇନି ସେଦିନ, ଅଖିଆ ଅପିଆ 3 ଦିନ କଟିଲା। ଆଖିରୁ ବାରମ୍ବାର ଲୁହ ଗଳି ଯାଉଛି, ଶରୀର କ୍ଳାନ୍ତ ଶ୍ରାନ୍ତ। ଗୋଟାଏ ଲୋକକୁ ଆଶା ଭରସା କରି ଆସନ୍ତି ଦୂରୁ ଦେଶୁ ପ୍ରାଣୀ। ଆରତ ତାରଣ ବାନା ନାମ ଶୁଣି ଶୁଣି ସେ ଆରତ ତ୍ରାଣ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ସେଦିନ ଭରସା କରି ମଣିଦାସ କାନ୍ଦୁଛି।
ଧାର ଧାର ଲୁହରେ ବଡ଼ ଦାଣ୍ଡ ଆଜି ଲୁହରେ ଆପ୍ଲୁତ। ରାଜାଙ୍କୁ ସ୍ୱପ୍ନ ହେଲା, ରାଜା ଏ କି ଅନ୍ୟାୟ, ଏ କି ଅନ୍ୟାୟ, ଏ କି ଅନ୍ୟାୟ, ମୋ ଭକ୍ତ ମଣିଦାସକୁ ମନ୍ଦିରରୁ ବାହାର କରିଦେଇଛ। ପଣ୍ଡାମାନେ ଝିଙ୍ଗାସ କରି ବାହାର କରି ନ ଦେଇଛନ୍ତି, ମୋ ଭକ୍ତ ଖାଇନି ପିଇନି ପଡ଼ିକି ରହିଛି ବଡ଼ ଦାଣ୍ଡ ସମ୍ମୁଖରେ। ସକାଳୁ ସକାଳୁ ରାଜାଙ୍କ ସବାରି ଲାଗିଲା ସିଂହଦ୍ୱାରରେ। ଖୋଜା ପଡ଼ିଲା ମଣିଦାସକୁ, କେଉଁଠି ମଣିଦାସ ରହିଛି। ଦେଖିଲା ବେଳକୁ ଅନତି ଦୂରରେ ମଣିଦାସ ବସି ଧାର ଧାର ଲୁହକୁ ଗଡ଼ାଇ ସେହି ମହାପ୍ରଭୁ ଜଗନ୍ନାଥକୁ ଆତ୍ମନିବେଦନ କରୁଛି, ତାର ଷଢ଼େଇ କୀର୍ତ୍ତନକୁ ଧରି, ଷଢ଼େଇର କରତାଳକୁ ଧରି। ପହଞ୍ଚିଲେ ରାଜା, କହିଲେ ମଣିଦାସ। ନା ଆଜ୍ଞା ହଜୁର, ମୁଁ ମଣିଦାସ। ନା ଆଉ କାନ୍ଦିବାର ଆବଶ୍ୟକତା ନାହିଁ, ମହାପ୍ରଭୁ ମୋତେ କହିଛନ୍ତି ଆପଣଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ। ନା କି ନ୍ୟାୟ ଦେବେ ଆପଣ? ନା ଆଜିଠାରୁ ମଣିଦାସ ଜଗମୋହନରେ କୀର୍ତ୍ତନ ବେଳରେ, ସନ୍ଧ୍ୟା ଆଳତୀ ବେଳରେ ତୁମେ କୀର୍ତ୍ତନ କରିବ। ଆଉ ଭାଗ୍ୟ, ମହାପ୍ରଭୁଙ୍କ କୃପା ନହେଲେ ଏ ସୌଭାଗ୍ୟ କଣ ମିଳିପାରେ? ନା, ମିଳିପାରେ ନା। ମୁଣ୍ଡରେ ରାଜା ସେଦିନ ଜଗନ୍ନାଥଙ୍କ ପ୍ରିୟ ଭକ୍ତ ମଣିଦାସଙ୍କ ବେକରେ ଫୁଲମାଳ ଗଳେଇ ଦେଲେ, ଦିଆ ହେଇଗଲା। ମହାପ୍ରଭୁଙ୍କ ସମ୍ମୁଖରେ ସନ୍ଧ୍ୟା ଆଳତୀ ସମୟରେ କୀର୍ତ୍ତନ କରିବେ। ଆଜି ମଧ୍ୟ କୀର୍ତ୍ତନ ଚାଲିଛି, ନାହାନ୍ତି ମଣିଦାସ, କଥା ରହିଛି। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ମନେ ପକେଇ ଦିଏ, ନିଷ୍ଠା ଏବଂ ଭଗବାନଙ୍କୁ ଭଲ ପାଇବା। ଯେତେବେଳେ ମଣିଷ ମନରେ ଉଦ୍ରେକ ହୁଏ ନା, ଆପଣାର ମଣିଷକୁ ଆପଣାର ମଣି ଯେତେବେଳେ ନିଉଛାଳି ହୋଇ ନିଜର କଥାକୁ ଜଣେଇ ଦିଏ, ସେତେବେଳେ ସେଇ ମହାପ୍ରଭୁ ଆପଣଙ୍କୁ ଗ୍ରହଣ କରିନିଅନ୍ତି। ଆସନ୍ତୁ ନା ସେଇ ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବା। ମହାପ୍ରଭୁ ଆମ କଥାକୁ ଶୁଣିବେ, ଆମ କଥାର ବିଚାର ହେବ, ଆମେ କେଉଁପରି କ'ଣ ସେଇ ମହାପ୍ରଭୁଙ୍କ ନିକଟରେ ପରୀକ୍ଷିତ ହେବ, ପରୀକ୍ଷା କରିବା ନା। ଆସନ୍ତୁ, ସମୟ ସଂକେତ ହେଲାଣି ଆପଣମାନଙ୍କ ରାଶିଫଳ କହିବାର। ଏବେ ଆସନ୍ତୁ ଜାଣିବା ଏ ସପ୍ତାହର ଦ୍ୱାଦଶ ରାଶିମାନଙ୍କର ଫଳାଫଳ କ'ଣ ରହିବ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବିବାର ଏବଂ ସୋମବାର କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ପ୍ରତିଷ୍ଠା ଅର୍ଜନ କରିବେ, ଆୟ ବୃଦ୍ଧି ଘଟିବ। ମଙ୍ଗଳବାର ଏବଂ ବୁଧବାର କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, ବ୍ୟବସାୟ ବାଣିଜ୍ୟ ଲାଭବାନ ହେବେ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରେମ ବ୍ୟାପାରରେ ସଫଳତା ଲାଭ ହେବ, ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ, ମହିଳା ବିଦ୍ୟାର୍ଥୀ କୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5, ଦେବତା ହେଉଛନ୍ତି ଭଗବାନ ହନୁମାନ। ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ, ମନ୍ତ୍ରଟିଏ କହୁଛି, ଯାହା ମହାଭାରତ ଯୁଦ୍ଧରେ ଭଗବାନ କୃଷ୍ଣ ଅର୍ଜୁନକୁ ଦେଇଥିଲେ। ମନ୍ତ୍ରଟି ହେଲା ଓମ୍ ହଂ ପବନ ନନ୍ଦନାୟ ସ୍ୱାହା। ଏ ମନ୍ତ୍ରଟିକି ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ହେବ, ଶତ୍ରୁ ବାଧା ଦୂରୀଭୂତ ହେବ, ଫଳ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବେ, ଆୟ ମଧ୍ୟମ ରହିବ, ସଫଳତା ମଧ୍ୟ ଲାଭ କରିବେ। ବୁଧବାର ଏବଂ ଗୁରୁବାର କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଗୁରୁବାର ଏବଂ ଶୁକ୍ର ଶନିବାର ସାମାନ୍ୟ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନଶୀଳ ହେବେ, ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ କରିବେ। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6, ଦେବତା ହେଉଛନ୍ତି ଭଗବାନ ଶିବ। ଓମ୍ ନମଃ ଶିବାୟ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଭାବିଚିନ୍ତି କାର୍ଯ୍ୟ ନ କଲେ ବିପଦରେ ପଡ଼ିବେ, ଶତ୍ରୁ ଦ୍ୱାରା ପରାସ୍ତ ହେବେ।
ବୁଧବାର ଏବଂ ଗୁରୁବାର କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, କର୍ମ ଅନୁରୂପ ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ, ଲାଭବାନ ହେବେ, ପ୍ରୀତି ଲାଭ ହେବ। ମହିଳା ବିଦ୍ୟାର୍ଥୀ ମଧ୍ୟମ ଫଳ ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ମା ତ୍ରିପୁର ସୁନ୍ଦରୀ। ମା ତ୍ରିପୁର ସୁନ୍ଦରୀଙ୍କ କବଚ ପାଠ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରବିବାର ଏବଂ ସୋମବାର ସଫଳତା ଲାଭ କରାଇବ, ଆୟ ବୃଦ୍ଧି ଘଟିବ। ମଙ୍ଗଳବାର ଠାରୁ ବୁଧବାର ପର୍ଯ୍ୟନ୍ତ ସାମାନ୍ୟ ଜଗି ରଖି ଚଳିବେ, ଦୂରଦେଶକୁ ଯାତ୍ରା କରିବା ମନା। ଗୁରୁ, ଶୁକ୍ର ଏବଂ ଶନିବାର କାର୍ଯ୍ୟକ୍ଷେତ୍ର ପ୍ରତିଷ୍ଠା ଅର୍ଜନ କରିବେ, ଲାଭବାନ ହେବେ, ଧାର୍ମିକ ଚିନ୍ତାଧାରା ଯୁକ୍ତ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ସଂଖ୍ୟା 6। ଦେବତା ହେଉଛନ୍ତି ମା ଭୁବନେଶ୍ୱରୀ। ଓମ୍ ହ୍ରିଂ ଓମ୍ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ସାବଧାନତା ଅବଲମ୍ବନ କରିବେ, ଦୂରଦେଶକୁ ଯାତ୍ରା କରିବା ଉଚିତ ନୁହେଁ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେବ, ଆୟ ବୃଦ୍ଧି ଘଟିବ, କର୍ମକ୍ଷେତ୍ର ବ୍ୟାପକ ହେବ। ଶୁକ୍ରବାର ଏବଂ ଶନିବାର ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିପାରନ୍ତି। ମହିଳା ବିଦ୍ୟାର୍ଥୀ କ୍ରିୟାଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ମା ମାତଙ୍ଗୀ। ଓମ୍ ହ୍ରିଂ ମାତଙ୍ଗୈ ସ୍ୱାହା ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଆନନ୍ଦ ଚିତ୍ତ ହେବେ, ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ଶୁକ୍ରବାର ଏବଂ ଶନିବାର ଚାହୁଁଥିବା ଦିଗରୁ ଅର୍ଥ ପ୍ରାପ୍ତ କରିବେ, ବନ୍ଧୁ ସହଯୋଗ ଲାଭ ହେବ। ମହିଳା ବିଦ୍ୟାର୍ଥୀ ଯତ୍ନଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା 3। ଦେବତା ହେଉଛନ୍ତି ଭଗବାନ ଗଣେଶ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବି ସମୟରେ ରବିବାର ଏବଂ ସୋମବାର କର୍ମକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଆୟ ବୃଦ୍ଧି ଘଟିବ, ଯଶମାନ ଗୌରବ ପ୍ରାପ୍ତ କରିବେ। ଗୁରୁବାର ସୁନ୍ଦର ଫଳ ପ୍ରାପ୍ତ କରୁଥିବା ବେଳେ ଶୁକ୍ରବାର ଏବଂ ଶନିବାର ବନ୍ଧୁ ସହଯୋଗ ଲାଭ ହେବ, ଆର୍ଥିକ ସମସ୍ୟା ଦୂରୀଭୂତ ହେବ, ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା 6। ଦେବତା ହେଉଛନ୍ତି ମା ମହାଲକ୍ଷ୍ମୀ। ଓಂ ଶ୍ରୀ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବି ସମୟରେ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ଜଗି ରଖି ଚଳିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ରହିପାରେ, ସାମାନ୍ୟ ସମସ୍ୟାଯୁକ୍ତ ହେବେ। ବୁଧବାର ଏବଂ ଗୁରୁବାର ବନ୍ଧୁ ସହଯୋଗ ଲାଭ ହେବ, କାର୍ଯ୍ୟକ୍ଷେତ୍ରରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଶୁକ୍ରବାର ଏବଂ ଶନିବାର ସଫଳତା ଲାଭ ହେବ, ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ଆପଣମାନଙ୍କ ପାଇଁ ମହିଳା ବିଦ୍ୟାର୍ଥୀ କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା 5। ଦେବତା ହେଉଛନ୍ତି ମହାପ୍ରଭୁ ନୃସିଂହ। ଅମୁଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତ ମୃତ୍ୟୁ ନମାମ୍ୟହಂ ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ରବିବାର ଏବଂ ସୋମବାର ବନ୍ଧୁ ସହଯୋଗ ଲାଭ କରିବେ। ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମନୋନିବେଶ କରିବେ। ମଙ୍ଗଳବାର ଏବଂ ବୁଧବାର ଆୟ ବୃଦ୍ଧି ଘଟିବ, କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ। ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ ଉଦ୍ୟମେ କାର୍ଯ୍ୟସିଦ୍ଧ ହେବ, ଦୂରଯାତ୍ରା କରିପାରନ୍ତି। ମହିଳା ବିଦ୍ୟାର୍ଥୀ ଯତ୍ନଶୀଳ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ମା ଚାମୁଣ୍ଡା। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚ୍ଚେ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ରବିବାର ଠାରୁ ମଙ୍ଗଳବାର ପର୍ଯ୍ୟନ୍ତ ସାବଧାନତା ଅବଲମ୍ବନ କରିବେ, ଜଗି ରଖି ଚଳିବେ, ଭାବିଚିନ୍ତି କାର୍ଯ୍ୟ କରିବେ। ବୁଧବାର ଏବଂ ଗୁରୁବାର ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ, ଆୟ ବୃଦ୍ଧି ଘଟିବ। ଶୁକ୍ରବାର ଏବଂ ଶନିବାର କାର୍ଯ୍ୟକ୍ଷେତ୍ର ବ୍ୟାପକ ହେବ, ଆଇନ ବ୍ୟବସାୟରେ ଲାଭବାନ ହେବେ। ମହିଳା ବିଦ୍ୟାର୍ଥୀକୃତ କାର୍ଯ୍ୟ ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ମା ଦକ୍ଷିଣ କାଳୀ। ଓମ୍ ହ୍ରିଂ ଦକ୍ଷିଣ କାଳିକୈ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନ ପାଇଁ ଏ ସପ୍ତାହର ରାଶିଫଳ କିଛିଟା ପ୍ରତିଶ୍ରୁତି ଆଣିଦେବ। ରବିବାର ଏବଂ ସୋମବାର ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଦାମ୍ପତ୍ୟରେ ଆନନ୍ଦ ପ୍ରାପ୍ତ କରିବେ। ଦୂରଦେଶ ଯାତ୍ରା କରିପାରନ୍ତି, ଆୟ ବୃଦ୍ଧି ଘଟିବ। ଶୁକ୍ରବାର ଏବଂ ଶନିବାର ଯେଉଁପରି ଯତ୍ନ କରିବେ ସେ ପ୍ରକାର ରତ୍ନ ପ୍ରାପ୍ତ କରିବେ। ଉଦ୍ୟମେ କାର୍ଯ୍ୟ ସିଦ୍ଧ ହେବ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଘନ କଳା, ଶୁଭ ସଂଖ୍ୟା 8, ଦେବତା ହେଉଛନ୍ତି ଗ୍ରହରାଜ ଶନିଶ୍ଚର। ଓମ୍ ରବିପୁତ୍ରାୟ ବିଦ୍ମହେ ଯମଗ୍ରଜାୟ ଧୀମହି ତନ୍ନ ଶନି ପ୍ରଚୋଦୟାତ୍, ଏ ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ପରବର୍ତ୍ତୀ ରାଶି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ଜଗି ରଖି ଚଳିବେ। ରବିବାର ଏବଂ ସୋମବାର ସାବଧାନତା ଲୋଡ଼ା, ଦୂରଯାତ୍ରା କରିବେ ନାହିଁ। ମଙ୍ଗଳବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଯେଉଁପରି କର୍ମ କରିବେ ସେ ପ୍ରକାର ଫଳ ପ୍ରାପ୍ତ ହେବ, ଆୟ ବୃଦ୍ଧି ଘଟିବ, ମନନଶୀଳ ହେବେ। ଶୁକ୍ରବାର ଏବଂ ଶନିବାର ଆପଣ ଉଦ୍ୟମରତ ରହିବେ, ଜ୍ଞାନ ପିପାସୁ ହେବେ, ଅଧ୍ୟୟନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବେ। ମହିଳା ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା 4, ଦେବତା ହେଉଛନ୍ତି ଗ୍ରହରାଜ ବୃହସ୍ପତି। ଓମ୍ ବୃଂ ବୃହସ୍ପତୟେ ନମଃ, ଏହି ମନ୍ତ୍ର ଜପ କରନ୍ତୁ, ରିଷ୍ଟ ଖଣ୍ଡିତ ଶୁଭ ଫଳ ପ୍ରାପ୍ତ କରିବେ। ଶୁଣିଲେ ଦର୍ଶକ ବନ୍ଧୁ, ଦ୍ୱାଦଶ ରାଶିମାନଙ୍କର ଆଜି ଦିନର ଫଳାଫଳ ସମ୍ପର୍କରେ। ଆଗକୁ ଶୁଣିବେ ଆପଣମାନଙ୍କର ସମସ୍ୟାର ସମାଧାନ ପାଇଁ ଛୋଟିଆ ପରାମର୍ଶଟିଏ। ଦର୍ଶକ ବନ୍ଧୁ, କାର୍ଯ୍ୟରେ ବନ୍ଧନଯୁକ୍ତ ହେଉଛନ୍ତି, କର୍ମବାଧା ଯୋଗ ସୃଷ୍ଟି ହେଉଛି। ମନେ ରଖନ୍ତୁ, ସୁନ୍ଦର ଉପାୟଟିଏ ବତାଉଛି। ରାସ୍ତାରେ ଗଲାବେଳେ ଦେଖିବେ କେହି ଚଢ଼େଇ ନେଇକି ଯାଉଛି ଜନ୍ତା ଭିତରେ ପୂରେଇକି ବା ପଞ୍ଜୁରୀ ଭିତରେ ପୁରାଇ ନେଇ ଆସନ୍ତୁ କିଣିକି। କୌଣସି ଜଙ୍ଗଲକୁ ଯାଆନ୍ତୁ ବା ଖୋଲା ଜାଗାକୁ ଯାଆନ୍ତୁ, ଚଢ଼େଇ ଗୁଡ଼ିକି ସ୍ୱାଧୀନତା ପ୍ରଦାନ କରି ଖୋଲି ଦିଅନ୍ତୁ। କିଚିରି ମିଚିରି ଶବ୍ଦ କରି ଚଢ଼େଇମାନେ ଆକାଶରେ ଉଡ଼ିଯିବେ। ସେମାନେ ଯେଉଁପରି ଆନନ୍ଦରେ ଉଡ଼ିଯିବେ ନା, ସେପରି ଆପଣଙ୍କର କର୍ମବନ୍ଧନ ଯୋଗ ମଧ୍ୟ ଦୂରୀଭୂତ ହେଇଯିବ। ପରୀକ୍ଷିତ ଉପାୟ ଅଭ୍ୟାସ କରନ୍ତୁ, କରିକି ଦେଖନ୍ତୁ, ସଫଳତା ଲାଭ କରିବେ। ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ଆପଣ କେମିତି ଲାଗିଲା, ଆପଣ ଆମକୁ ଯୋଗାଯୋଗ କରିବେ ଏବଂ ଆମ ସହିତ ନିୟମିତ ଯୋଡ଼ି ହୋଇ ରହିବେ। ନୂତନ ଚିନ୍ତାଧାରା, ଏକ ସୁନ୍ଦର କାହାଣୀ, ନୀତିବାଣୀ ସହ ଆପଣମାନଙ୍କ ସମସ୍ୟାର ସମାଧାନ ତଥା ଦ୍ୱାଦଶ ରାଶିମାନଙ୍କର ଫଳାଫଳକୁ ନେଇ ଆସିବି। ଆଜି ପାଇଁ ରହୁଛି, ନମସ୍କାର।